ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଭଲ ନୋଟିଫିକେସନ୍ ମୁଁ କହିବି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆ କଟକରେ ଯେଉଁ ଅଛି, ତା ତରଫରୁ ଆସିଛି ୱାକିଂ ଇଣ୍ଟରଭ୍ୟୁ ପାଇଁ for the session 2023-24. Kendriya Vidyalaya ARC Charbatia is going to conduct a walk-in interview for the session 2023-24 as per the following schedule. Contractual ବା part time ବେସିସ୍ରେ ସେମାନଙ୍କର ଏ ଯେଉଁ ରିକ୍ରୁଟମେଣ୍ଟ ଏଇଟା ରହିବ। ଏଲିଜିବଲ୍ ଆଣ୍ଡ ୱିଲିଂ କ୍ୟାଣ୍ଡିଡେଟ୍ସ ସେମାନେ ଯାଇକି ଇଣ୍ଟରଭ୍ୟୁ ଫୁଲ୍ ବାୟୋଡାଟା ସହିତ ଯେଉଁ ଫର୍ମ ଅଛି ତାକୁ ଫିଲ୍ଅପ୍ କରିକି ନେଇକି ସେମାନେ ମାନେ ଆଟେମ୍ପ୍ଟ କରିପାରିବେ, ଆଟେଣ୍ଡ କରିପାରିବେ ଯେଉଁ ଇଣ୍ଟରଭ୍ୟୁ, ଯଦି ସେମାନେ ଏଲିଜିବଲ୍ ପ୍ଲସ୍ ଇଣ୍ଟରେଷ୍ଟେଡ଼। ୱେବସାଇଟ୍, ସ୍କୁଲର ୱେବସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ, ସେଠି ଫର୍ମ ଆଭେଲେବୁଲ୍ ଅଛି। ନୋଟିଫିକେସନ୍ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ମିଳିଯିବ, ଯେଉଁଟାକି ମୁଁ ଦେଖାଉଛି। ଆର ଯଦି କପି ଆପଣଙ୍କୁ ଦରକାର, ମୋତେ ଜଣାଇବେ, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। Certificates and testimonial in original and duplicate, ଆକୁ ବି ନେଇକି ଯିବେ ଇଣ୍ଟରଭ୍ୟୁ ସମୟରେ। In case the number of candidates more than written test may be conducted to short list them. ଯଦି ଅଧିକା ହେଇଗଲେ କ୍ୟାଣ୍ଡିଡେଟ୍ସ, ତାହେଲେ ସେମାନେ ରିଟେନ୍ ବି ସେଠି ଅନ୍ the spot କରିପାରନ୍ତି। ନାହିଁ ତ ସେମିତି କିଛି ଯୋଜନା ନାହିଁ ଅନ୍ the spot written କରିବାର। ଇଣ୍ଟରଭ୍ୟୁ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ। Candidates must be prepare to give demonstration of teaching. Obviously ଆପଣଙ୍କୁ ସେଠି ଟିଚିଂର ଡେମନଷ୍ଟ୍ରେସନ୍ ଦେବାକୁ ପଡ଼ିବ, ସେଠି ଟିଚିଂ କରିକି ଦେଖିବାକୁ ପଡ଼ିବ। Recruitment rules mentioned in KVS website may be refer to. ଆଚ୍ଛା, ଲେଖା ହେଇଛି ଯେଉଁଟା KVS ୱେବସାଇଟ୍ରେ ତାଙ୍କର ରିକ୍ରୁଟମେଣ୍ଟ ପାଇଁ ରୁଲ୍ ଲେଖା ହେଇଛି, ସେଇଟାକୁ ଆପଣମାନେ ଫଲୋ କରିବେ ବୋଲି ସେଠି କୁହାହେଇଛି। ସେମାନେ ସେଇଟାକୁ ଅବଜର୍ଭ କରିବେ। ସେଠି ଆପଣ ଦେଖିପାରିବେ date and time of interview ଦେଇଛି, ଆଉ ଅଲଗା ଅଲଗା ଡେଟ୍ରେ ଅଲଗା ଅଲଗା ପୋଷ୍ଟ ପାଇଁ ସେମାନେ ଇଣ୍ଟରଭ୍ୟୁ ନେବେ। ଆଚ୍ଛା, ମୁଁ ଗୋଟା ପରେ ଗୋଟା, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଅଛି, ତେଣୁକରି ବୁଝିବାକୁ ଅସୁବିଧା ହେବ, ମୁଁ ଗୋଟା ପରେ ଗୋଟା ବୁଝେଇ ଦେଉଛି। 28 ତାରିଖ ଦିନ, 28 ଫେବୃଆରୀ 8:30 ବେଳେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସେତେବେଳେ ଇଣ୍ଟରଭ୍ୟୁ ଆପଣଙ୍କର ରହିବ PGT physics, math, English, Hindi ଆଉ TGT math, science, Sanskrit, Hindi, English. ତାମାନେ PGT, TGT teacher ପାଇଁ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଆଚ୍ଛା, PGT ପାଇଁ ଆପଣଙ୍କର ଅବଭିୟସଲି ପୋଷ୍ଟ ଗ୍ରାଜୁଏଟ୍ ସେଇ ସବଜେକ୍ଟ, ଧର ଫିଜିକ୍ସର ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିବେ ୱିଥ୍ ଆଟଲିଷ୍ଟ 50% ମାର୍କ, ଆଉ BEd ଥିବ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି। TGT ପାଇଁ ଗ୍ରାଜୁଏସନ୍ ଥିବ, 50% ମାର୍କ, ଆଉ BEd ବା BEd ଥିବ ପ୍ଲସ୍ CTET qualify କରିଥିବେ। ସେମିତି 1 ତାରିଖ ଦିନ ଆପଣଙ୍କର ଅଛି PGT history, geography, computer science ଆଉ TGT SST computer instructor ପାଇଁ ଅଛି। ତ 1 ତାରିଖ ଦିନ ଆପଣ ଏସବୁ ପାଇଁ ଯଦି ଏଲିଜିବଲ୍, ତାହେଲେ ଯାଇକି ଇଣ୍ଟରଭ୍ୟୁ ଆଟେମ୍ପ୍ଟ କରିବେ। 6 ତାରିଖ, 6 ମାର୍ଚ୍ଚ, 6 ମାର୍ଚ୍ଚରେ ଆପଣଙ୍କର PRT ଆଉ game coach, music, yoga, art and craft ତାଙ୍କର ଟିଚର୍ମାନଙ୍କ ପାଇଁ ଅଛି। ତ PRT ପାଇଁ କ'ଣ ଆପଣଙ୍କର ଦରକାର? 50% ମାର୍କ ଥିବ, CT ଥିବ ଆପଣଙ୍କର, ଇଣ୍ଟରମିଡ଼ିଏଟ୍ ତ ନିହାତି ଥିବ, +2 ୱିଥ୍ CT। ଆଉ ମ୍ୟୁଜିକ୍ ଟିଚର୍ ପାଇଁ ଗ୍ରାଜୁଏସନ୍ ମ୍ୟୁଜିକ୍ରେ ଆପଣ କରିଥିବେ, 50% ମାର୍କ ଥିବ। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣ MCA ବା BTech in computer science ଥିବ। ୟୋଗା ପାଇଁ ଆପଣଙ୍କର 1 year diploma in yoga କରିଥିବେ। ତ ଇଏ ଥିଲା। ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ଗୋଟେ ରହିଗଲା, graduation in fine arts 1 ଇୟର୍ର କରିଥିବେ ଡିପ୍ଲୋମା। ରେଜିଷ୍ଟ୍ରେସନ୍ ଆପଣଙ୍କର 8:30ରୁ 10ଟା ଭିତରେ ହେବ, ତାମାନେ ସେଇ ରେସ୍ପେକ୍ଟିଭ୍ ଡେଟ୍ର ତ ଆପଣଙ୍କୁ ଶୀଘ୍ର ପହଞ୍ଚିବାକୁ ପଡ଼ିବ। Interview will begin at 10 AM, 10 AM, 10ଟାରୁ ଆରମ୍ଭ ହେଇଯିବ interview. PRT non CTET candidates and for PGT, TGT non BEd candidates must not appear. ତାମାନେ obviously PGT, TGT ପାଇଁ BEd ତ କମ୍ପଲସରି, PRT ପାଇଁ CTET compulsory, ଠିକ୍ ଅଛି। ଓକେ, ଆଉ ନୋ TA DA ସେମାନେ କହିଛନ୍ତି କ୍ଲିୟରଲି କି ମିଳିବ ନାହିଁ ଆପଣଙ୍କୁ, ଆପଣଙ୍କ ନିଜ କନଭିନିଏନ୍ସରେ ଆପଣ ଯିବେ, ନିଜ ଖର୍ଚ୍ଚରେ ଯିବେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଯେଉଁମାନେ ଏଲିଜିବଲ୍, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପ୍ଲାଏ ତ କରିବାର କିଛି ନାହିଁ, ଡାଇରେକ୍ଟ ଯାଇକି ଆପଣମାନେ ପହଞ୍ଚି ପାରିବେ ସେଠି ଆପଣଙ୍କ ଡିଟେଲ୍ସ ଧରିକି। ବାୟୋଡାଟା ଫର୍ମ ଯେଉଁଟାକି ସ୍କୁଲର ୱେବସାଇଟ୍ରେ ଆପଣମାନେ ପାଇଯିବେ। ଯଦି କିଛି ଅସୁବିଧା ହୁଏ, ମୋତେ ଜଣାଇବେ, ମୁଁ ଡାଉନଲୋଡ଼ କରି ଆପଣମାନଙ୍କୁ ପଠାଇ ଦେଇପାରିବି ମୋ ଟେଲିଗ୍ରାମ ଚ୍ୟାନେଲରେ। ତ ଏଇଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଲା, କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ବହୁତ ଶୀଘ୍ର ମୁଁ ନେଇକି ଆସେ, ବହୁତ ଶୀଘ୍ର କ'ଣ, ମୁଁ ତ ରେଗୁଲାର ନେଇକି ଆସେ ଗୋଟେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ। ତ ସେ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।